ପୃଥକ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଜମ୍ମୁ କାଶ୍ମୀର ଏବଂ ଲଦାଖ। କିଛି ସମୟ ପରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଭାବରେ ଶପଥ ନେବେ ଓଡ଼ିଆ ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ। ସେପଟେ ଲଦାଖର ପ୍ରଥମ ଉପରାଜ୍ୟପାଳ ହେଲେ ଆର୍ କେ ମାଥୁର। 2050 ବେଳକୁ ସମୁଦ୍ରରେ ବିଲୀନ ହୋଇଯିବ ବହୁ ସ୍ଥଳଭାଗ। କ୍ଲାଇମେଟ୍ ସେଣ୍ଟ୍ରାଲର ଭବିଷ୍ୟବାଣୀ ପରେ ଲୋକଙ୍କ ମଧ୍ୟରେ ଛନକା, ଭୟଭୀତ ଅବସ୍ଥାରେ ଉପକୂଳବାସୀ। ସେପଟେ ଅସ୍ତରଙ୍ଗ ଉଦୟକଣିରେ କୂଳ ଲଙ୍ଘିବାରୁ ଅନେକ ଚାଷଜମି ଜଳମଗ୍ନ। ବୁର୍ଲା ଭୀମସାରରେ HIV ସଂକ୍ରମିତ ରୋଗୀ ଅପରେସନ ପ୍ରସଙ୍ଗ ତଦନ୍ତ ଆରମ୍ଭ କଲେ 5 ଜଣିଆ ଟିମ୍। ସେପଟେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ଘଟଣାରେ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ କୌଣସି ତଥ୍ୟ ଲୁଚାଉ ନାହାନ୍ତି ସରକାର। ଟିକଟକ୍ କରି ଫସିଗଲେ ଶ୍ରୀମନ୍ଦିର ଭିଡିଓ ଭାଇରାଲ ଘଟଣାରେ ଯୁବତୀଙ୍କୁ ଧରିଲା ପୋଲିସ। ନିମାପଡ଼ାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ଯୁବତୀ ଅଟକ, ପଚରାଉଚୁରା କରୁଛି ସିଂହଦ୍ୱାର ଥାନା ପୋଲିସ। ଦେଶ ପାଳୁଛି ଲୌହ ମାନବ ସର୍ଦ୍ଦାର ପଟେଲଙ୍କ 144ତମ ଜୟନ୍ତୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶ୍ରଦ୍ଧାସୁମନ ଅର୍ପଣ। ଦେଶବ୍ୟାପୀ ରନ୍ ଫର୍ ୟୁନିଟି ଆୟୋଜିତ। ଦିଲ୍ଲୀରେ ଦୌଡ଼ର ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହା। ଏବଂ ପାକିସ୍ତାନରେ the burning train, Karachi Rawalpindi Tezgam ଏକ୍ସପ୍ରେସରେ ସିଲିଣ୍ଡର ବିସ୍ଫୋରଣ। ହୁତୁ ହୁତୁ ହୋଇ ଜଳିଗଲା 3ଟି ବଗି, ଚାଲିଗଲା 65 ଜଣଙ୍କ ଜୀବନ, 30ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି।